ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ଢେର ସାରା ଭଲ ପାଇବା। ମୁଁ ଆପଣଙ୍କୁ ଆଜି ହାତ ତିଆରି ସାବୁନ ଦେଖାଉଛି।
ସାବୁନ ତିଆରିବା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡର କପ୍ ନେଇଛି, ଗୋଟେ ଛୁରୀ ନେଇଛି, ଏଇଟା ଗରମ କରିବା ପାଇଁ ଗୋଟେ ପାତ୍ର ନେଇଛି। ଏଥିରେ ମୁଁ ସାବୁନ ତିଆରି ବୋଲି ଯାଇଛି, ମୋ ପାଖରେ ଛାଞ୍ଚ ନାହିଁ। ସାବୁନ ତିଆରି ପାଇଁ ଜିନିଷ ହେଉଛି ଘି କୁଆଁରୀ, ଅଳ୍ପ ଟିକେ ହଳଦୀ, ମୁଲତାନା ମାଟି ଟିକେ, ନଡ଼ିଆ ତେଲ ଟିକେ, ଆଉ ମେନଲି ଦରକାର ଏଇ ବେସ୍ଟି। ଏଥିରୁ ଆମେ ସାବୁନ ତିଆରିବା।
ସାବୁନ ବେସ୍କୁ ଛୋଟ ଛୋଟ କରି ମୁଁ କାଟି ଦେଇଛି, ତା ସହିତ ମିଶାଇଛି ଆମର ଘି କୁଆଁରୀ ଗ୍ରାଇଣ୍ଡିଙ୍ଗ କରିନେଇଛି।
ଦେଖନ୍ତୁ, ସାବୁନ ବେସ୍ଟି ତରଳି ଗଲାଣି। ସାବୁନ ବେସ୍କୁ କେବେ ବି ଡାଇରେକ୍ଟ ଗରମ କରିବେନି, ଏମିତି ଗରମ ପାଣି ଦେଇକି ଗୋଟେ ପାତ୍ରରେ ଦେଲେ, ଏ ଦେଖ ତରଳି ଗଲାଣି। ଏଇଟା ଭଲ ଭାବରେ ମେଲ୍ଟ ହେଇଗଲେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଛନ୍ତି ଘି କୁଆଁରୀ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ମୁଁ ଘି କୁଆଁରୀ ରଖିଛି, ଏଥିରେ ତାକୁ ଆଡ଼୍ କରିବି। ଆଡ଼୍ କଲା ପରେ ତାକୁ ଭଲ ଭାବରେ ଗୋଳେଇବି, ଯେମିତି ଆ ସହିତ ଭଲରେ ମିଶିବ। ଏଥିରେ 2ରୁ 3 ମିନିଟ୍ ପାଖାପାଖି ଆ ସାଙ୍ଗରେ ମିଶାଇବାକୁ ପଡ଼ିବ। ଦେଖନ୍ତୁ ମୁଁ କେମିତି ମିଶାଉଛି। ଏଥିରେ ଆମେ କିଛି ହଳଦୀ ଆଡ଼୍ କରିବା, ଯାହାକି ଦେହ ପାଇଁ ବହୁତ ଭଲ, ମୁହଁର ସ୍କିନ୍ ପାଇଁ ବି ଏଇଟା ଭଲ। ହଳଦୀର ଉପକାରିତା ସମସ୍ତଙ୍କୁ ଜଣାଥିବା। ଆଉ ଏଇଟା ଯେହେତୁ ମୁଁ ଘରେ ବନାଉଛି, ଏଥିରେ କିଛି କେମିକାଲ ମିଶାଉନି, ପୁରା ଅଳ୍ପ ହଳଦୀ ଦେବି। ତାକୁ ପୁଣି ଭଲ ଭାବରେ ମିଶାଇବା। କଲର୍ଟା ବି ଚେଞ୍ଜ ହେଇଗଲା। ଏମିତି ଆମେ ମିଶାଇବା ଯେମିତି ବିଲକୁଲ ବିଣ୍ଡା ବି ରହିବନି। ଆକୁ ମିଶାଇଲି। ଏଥିରେ ଟିକେ ମୁଲତାନା ମାଟି ଦେବା, ଯେହେତୁ ମୁଁ ଘରେ ବନାଉଛି ଦେହ ମାନେ ନିଜ ପାଇଁ, ଆଉ ଭଲ ଜିନିଷ ହିଁ ବ୍ୟବହାର କରିବା। ଦେଖନ୍ତୁ, ମୁଲତାନା ମାଟି ଟିକେ ମୁଁ ବ୍ୟବହାର କଲି। ଏଇଟା ମୁହଁକୁ ଗ୍ଲେଜ୍ ଆସିବା ଆମର। ଆକୁ ପୁଣି ମିଶାଇବି, ଭଲରେ ମିଶାଇକି ମୁଁ ଆପଣଙ୍କୁ ଦେଖାଉଛି।
ଭଲ ଭାବରେ ହେଇସାରିଲା ପରେ ଏଇଟା ଯେଉଁ ପିଲାମାନେ କେକ୍ ଖାଆନ୍ତି, ସେଥିରେ ମୁଁ ଟିକେ ନଡ଼ିଆ ତେଲ ନେଇଛି, ଯେଉଁଟା ସବୁଆଡ଼େ ପୁରା ଲଗେଇଦେବି। ଲଗେଇଦେଲେ ଆମ ସାବୁନଟା ଭଲରେ ଛାଡ଼ିବ ଆଉ ତେଲଟା ବି ମାନେ ରହିବ, ଛାଡ଼ିବ ବୋଲି ସେଇଟା ମୁଁ ଭଲସେ ଲଗେଇଦେଲି, ପୁରା ଚାରିପାଖ ଲଗେଇ ଦେଉଛି। ଚାରିପାଖ ଲଗେଇଲା ପରେ ଆମେ ସେ ଯେଉଁ ବେସ୍ଟି ବନେଇଥିଲେ ତାକୁ ସେଥିରେ ଢାଳିଦେବା। ଢାଳି ସାରିଲା ପରେ 5ରୁ 10 ମିନିଟ୍ ତାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏ ଭିଡ଼ିଓଟି ମୁଁ ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ଭିଡ଼ିଓ କରିଛି, ବହୁତ କଷ୍ଟରେ କରିଛି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ ସାବୁନ ତିଆରି ଥିଲେ ତାକୁ ଆମେ ଏବେ ବାହାର କରିବା। ଦେଖନ୍ତୁ, ହେଇଗଲା ନା ଆମ ହାତ ତିଆରି ସାବୁନ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ ହେଇଛି ସାବୁନଟା।
ଦେଖନ୍ତୁ, ବର୍ତ୍ତମାନ ମୁଁ ତିଆରି ଥିବା ସାବୁନକୁ ମୋ ପୁଅ ବ୍ୟବହାର କରୁଛି। ଏହା ଫେଣ ମଧ୍ୟ ଆସିବ ଆଉ ବହୁତ ଭଲ ବି ଲାଗୁଛି। ବିନା କେମିକାଲରେ, ବିନା ମେସିନରେ ଆପଣ ଘରେ ବି ସାବୁନ ତିଆରି ପାରିବେ।